କାଶିରା ଗ୍ରାମରେ ଦନ୍ତା ହାତୀର ଭୟଙ୍କର ତାଣ୍ଡବ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବନାଞ୍ଚଳରେ ହାତୀ ଆତଙ୍କ। ବିଳମ୍ବିତ ରାତିରେ କାଶିରା ଗ୍ରାମରେ ଏକ ଦନ୍ତା ହାତୀ ପଶି ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ବନ ବିଭାଗର ନିଷ୍କ୍ରିୟତାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 1ଟା ସମୟରେ ଏକ ଦନ୍ତା ହାତୀ ଗାଁରେ ପଶି ପ୍ରଥମେ ଜାନକୀ ଚୌଧୁରୀଙ୍କ ଘର ଭାଙ୍ଗି ଦେଇଥିଲା। ଏହାପରେ ବାୟାଧର ଚୌଧୁରୀ ଓ ସୁଖଦେବ ଚୌଧୁରୀଙ୍କ ଘର ଭାଙ୍ଗିବା ସହ ସେଠାରେ ଥିବା ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ଖାଇ ନଷ୍ଟ କରିଦେଇଛି। ଗ୍ରାମବାସୀମାନେ ଏକାଠି ହୋଇ ହାତୀକୁ ଜଙ୍ଗଲ ମୁହାଁ କରିଥିଲେ। ତେବେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି କେବଳ ଫଟୋ ଉଠାଇ ଚାଲିଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହାତୀର ଗତିବିଧି ଉପରେ ନଜର ରଖିବାରେ ବନ ବିଭାଗ ବିଫଳ ହୋଇଥିବାରୁ ବାରମ୍ବାର ଏହିଭଳି ପରିସ୍ଥିତି ସୃଷ୍ଟି ହେଉଛି। ଫଳରେ ଅଞ୍ଚଳବାସୀ ଏବେ ଭୟଭୀତ ଅବସ୍ଥାରେ ରହିବା ସହ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡାରୁ ଜିଲ୍ଲା ପ୍ରତିନିଧି ନିଖୋଜ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।